ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପୁଣ୍ୟ ଜନ୍ମ ଦିବସରେ ପ୍ରତିମୂର୍ତ୍ତି ଅନାବରଣ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପୁଣ୍ୟ ଜନ୍ମ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମାଳପୁରା ଗାଁ ବାଇପାସଠାରେ ତାଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗ ଦେଇଥିଲେ। ସେହିପରି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, କରଞ୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏଥିସହ ବିଜେପିର ଶତାଧିକ କର୍ମୀ ଓ ସ୍ଥାନୀୟ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥିମାନେ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଜୀବନ, ଜନସେବା ପ୍ରତି ତାଙ୍କର ନିଷ୍ଠା ଏବଂ ଜାତୀୟ ରାଜପଥ ନମ୍ବର 53 ନିର୍ମାଣରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଉପରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ଡାକ୍ତର ପ୍ରଧାନଙ୍କ ଅବଦାନ ସର୍ବଦା ସ୍ମରଣୀୟ ରହିବ ଏବଂ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ପବିତ୍ର ରଥଯାତ୍ରା ଅବସରରେ ପାଳିତ ହୋଇଥିବା ତାଙ୍କର ପୁଣ୍ୟ ଜନ୍ମଦିବସ ଏବଂ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଗୌରବର ବିଷୟ ପାଲଟିଥିଲା।
ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, ପ୍ରାୟ 2-3 ବର୍ଷ ଥିଲେ। ସେତିକି ଭିତରେ ସେ ଡୁବୁରି ଠାରୁ କନକତୁରା ପର୍ଯ୍ୟନ୍ତ ଜାତୀୟ ରାଜପଥ ପାଇଁ ପ୍ରଥମେ ଉଦ୍ୟମ କରିଥିଲେ ଆଉ ଭାରତ ସରକାର ମଧ୍ୟ ଅନୁମୋଦନ କରିଥିଲା। ତାହା ସେତେବେଳେ 200 ନମ୍ବର ଜାତୀୟ ରାଜପଥ ଭାବରେ ନାମିତ ହୋଇଥିଲା। ଆଜିକାଲି ଏଇ ପୋର୍ସନଟି NH 53 ହେଇଛି ଏବଂ ତାପରେ ଏଇଟା ରେଙ୍ଗାଲି, ଦେବଗଡ଼, କୁଚିଣ୍ଡା ଦେଇକିରି କନକତୁରା ପର୍ଯ୍ୟନ୍ତ ସେତେବେଳେ ବି ଯାଇଥିଲା, ଆଜିକାଲି ବି ଅଛି। ପାର୍ଟ ପାର୍ଟ ତାର ନମ୍ବର ଖାଲି ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଡକ୍ଟର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ପୂର୍ବରୁ 1600 କିଲୋମିଟର ମାତ୍ର ଜାତୀୟ ରାଜପଥ ଥିଲା। ବିଭାଗ ଦେଇଥିଲେ ଯେ ବିଜେପିକୁ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସଭାପତି ଭାବରେ ସାରା ଓଡ଼ିଶାର 30ଟା ଜିଲ୍ଲା, 314 ବ୍ଲକ କଳିକନ୍ଦି ସେ ଗୋଟେ ଟ୍ରେକରରେ, ଯେଉଁ ଟ୍ରେକ କମାଣ୍ଡର ଜିପ୍ ତାଙ୍କୁ ଆଡ଼ଭାନୀଜୀ ସେତେବେଳେ ଦେଇଥିଲେ, ପାର୍ଟି ତରଫରୁ ଦିଆହେଇଥିଲା, ସାରା ଓଡ଼ିଶା ଗସ୍ତ କରୁଥିଲେ। ଏବଂ ତାଙ୍କର ଶରୀର ବିଷୟରେ ତ ଆପଣମାନେ ସବୁ ଜାଣିଛନ୍ତି। ଏତେ ତାଙ୍କ ଶରୀରକୁ କଷ୍ଟ ଦେଇକିରି ଏବଂ ବିଭୂତି ଭାଇ ଏମାନେ ଉଦ୍ୟମ କରି କୃତଜ୍ଞତାର ସହିତ ଆଜି ତାଙ୍କର ଜନ୍ମଦିନ ଦିନ ଏହି ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କରିଛନ୍ତି। ଭୁବନରେ ମଧ୍ୟ ଏଇଭଳି NHର ମାନେ ଯେଉଁ ଛକ, ସେଠି ମଧ୍ୟ ଆଉ ଗୋଟିଏ ପ୍ରତିମୂର୍ତ୍ତି ଉନ୍ମୋଚିତ ତାଙ୍କର ହେବ। ଏବଂ ମୋଦି ସରକାର 2014ରେ ଆସିଲା ବେଳକୁ ଡକ୍ଟର ପ୍ରଧାନଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ହେଲେ ଏବଂ ଏଇ ପ୍ରଧାନଙ୍କର ଜନ୍ମ ଦିବସ 16 ଜୁଲାଇ 1941ରେ ସେ ଜନ୍ମ ହୋଇଥିଲେ। କିନ୍ତୁ ଆଜି ବି ସଂଯୋଗ ଅନୁଯାୟୀ, ତିଥି ଅନୁଯାୟୀ ଆଜି ରଥଯାତ୍ରା। ତେଣୁ ଏଭଳି ଏକ ପବିତ୍ର ଦିବସରେ ଯେଉଁ ଦୁଇ ବିଧାୟକଙ୍କ ଉଦ୍ୟମରେ ଏ କାମ ହେଲା ଏବଂ ପାର୍ଟିର ନେତା ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତାଙ୍କର ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। କୃଷି ବିଭାଗ ଦୁଇଟି ଜାଗାରେ ବହୁତ କିଛି କରିଛନ୍ତି, ଯାହାର ଆମେ ଆଜି ଯେଉଁ ଜାତୀୟ ରାଜପଥ 200, ପୁରୁଣା 200 ଆଜି 53 ଭାବରେ ନାମିତ ହେଇଛି, ତାଙ୍କର ଅବଦାନ ଇଏ ନିଶ୍ଚିତ ଭାବରେ ଆମ ବିକାଶରେ ବହୁତ କିଛି ଆଗକୁ ରହିଲା। ଆଉ ଗୋଟେ କଥା କହିବି, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପି ପାଇଁ ଯେଉଁ ଢଙ୍ଗରେ କାମ କରିଛନ୍ତି ଏବଂ ମଞ୍ଜି ପୋତିଛନ୍ତି, ତାହା ଫଳ ଏବଂ ଫୁଲ ଭାବରେ ଓଡ଼ିଶାବାସୀ ଆଗକୁ କେମିତି ଯିବେ ତା ପାଇଁ ଯୋଜନା କରିଛନ୍ତି। ସେ ଫୁଟିବା ଆରମ୍ଭ ହୋଇଛି, ଫଳ ଧରିଛି ଏବଂ ଓଡ଼ିଶା ବିକାଶ ଦିଗରେ ଆହୁରି ଆଗକୁ ଯିବ। ଆଜି ଦିନ ଏବଂ ଆଜି ସୁଯୋଗକୁ ରଥଯାତ୍ରା, ଏ ଅବସରରେ ମୁଁ ସମସ୍ତଙ୍କୁ
53 ନମ୍ବର ଜାତୀୟ ରାଜପଥ ପଥ ପ୍ରାନ୍ତରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେହି ବ୍ୟକ୍ତି ଯିଏ ଶଗଡ଼ ରାସ୍ତାକୁ ଜାତୀୟ ରାଜପଥର ମାନ୍ୟତା ମନ୍ତ୍ରିତ୍ୱ କାଳରେ ଦେଇଥିଲେ ଏବଂ ସଂଯୋଗବଶତଃ ତାଙ୍କ ସୁପୁତ୍ରଙ୍କ ପ୍ରଚେଷ୍ଟାରେ ଏହା 4 ଲେନ୍ ବିଶିଷ୍ଟ ହୋଇଛି ଏବଂ ଓଡ଼ିଶା ବିକାଶରେ ଯେଉଁ ତାଙ୍କର ଅବଦାନ ଥିଲା, ଜଣେ କୃତଜ୍ଞ ରାଷ୍ଟ୍ର ହିସାବରେ ଏବଂ କୃତଜ୍ଞ ରାଷ୍ଟ୍ରଭକ୍ତ ହିସାବରେ କାମାକ୍ଷାନଗରର ବିଧାୟକଙ୍କ ପ୍ରଚେଷ୍ଟାରେ।
ଆଜି ଏଠି ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି ଏବଂ ଏଥିପାଇଁ ଆମର ମାନ୍ୟ ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ ଉପସ୍ଥିତ ଥିଲେ, ପରଜଙ୍ଗର ବିଧାୟକ ବିଭୂତି ଭୂଷଣ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆଜି ସମସ୍ତେ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବହୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଏଠି ଉପସ୍ଥିତ ଥିଲେ। ସମସ୍ତେ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଉପସ୍ଥିତ ରହି ତାଙ୍କ ପ୍ରତି କୃତଜ୍ଞତା, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଶା କରୁଛି ତାଙ୍କର ଯେଉଁ ମାର୍ଗଦର୍ଶନ କରିଥିଲେ ଦଳ, ତାଙ୍କରି ମାର୍ଗଦର୍ଶନ ଯାହା ହେଇଥିଲା ଥରେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିବ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଆଶୀର୍ବାଦରେ ବହୁତ ଆଗକୁ।
ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।